ନମସ୍କାର, ଓଡ଼ିଆ ନ୍ୟୁଜର ରବିବାର ବିଶେଷକୁ ସ୍ୱାଗତ କରୁଛି ମୁଁ ଅଜୟ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଜନାରେ ପଟ୍ଟା ଓ ପକ୍କା ଘର ଯୋଗାଇ ଦେବାକୁ ଦାବି କଲା ଲୋକଶକ୍ତି ଅଭିଯାନ। ଲଣ୍ଠନ ଶୋଭାଯାତ୍ରାରେ ବିଏମ୍ସି କମିଶନରଙ୍କୁ ଘେରିଲେ ବସ୍ତି ବାସିନ୍ଦା।
ଅଲ୍ ଓଡ଼ିଶା ବେସରକାରୀ ମେଡିକାଲ ଅନୁଷ୍ଠାନ ଫୋରମର 24 ଘଣ୍ଟିଆ ବନ୍ଦ ଡାକରା। ସହରର ପ୍ରାୟ 100ରୁ ଅଧିକ ଘରୋଇ ନର୍ସିଂହୋମ ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବନ୍ଦ। ବ୍ରହ୍ମପୁରରେ ବିଶ୍ୱ କଇଁଚ ଦିବସ ପାଳିତ। ଗଞ୍ଜାମ ଜିଲ୍ଲାର ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ନେଇ ଆଲୋଚନା ଚକ୍ର ଆୟୋଜିତ।
ବ୍ରହ୍ମପୁର ମେଡିକାଲରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ତିନି ଦଲାଲକୁ ପୋଲିସକୁ ହସ୍ତାନ୍ତର କଲା ଜିଲ୍ଲା ପ୍ରଶାସନ। ରୋଗୀଙ୍କୁ ଔଷଧ ଯୋଗାଇ ଦେବା ନାମରେ କରୁଥିଲେ ଦଲାଲଗିରି।